ପୁଣି ଲାଲୁ ପ୍ରସାଦ ଯାଦବ ହେଲେ ରାଷ୍ଟ୍ରୀୟ ଜନତା ଦଳ ଆରଜେଡିର ରାଷ୍ଟ୍ରୀୟ ଅଧ୍ୟକ୍ଷ। ଲଗାତାର 12 ଥର ଆରଜେଡିର ରାଷ୍ଟ୍ରୀୟ ଅଧ୍ୟକ୍ଷ ହୋଇଛନ୍ତି ଲାଲୁ ଯାଦବ। ଏଥିପାଇଁ ଦିଲ୍ଲୀରେ ଆୟୋଜିତ ହୋଇଛି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ। 2 ଦିନ ଧରି ହେବାକୁ ଥିବା ଏହି ବୈଠକର ପ୍ରଥମ ଦିନରେ 3ଟି ପ୍ରସ୍ତାବ ପାରିତ ହୋଇଛି। ଆରଜେଡିର ରାଷ୍ଟ୍ରୀୟ ମୁଖପାତ୍ର ମନୋଜ ଝା କହିଛନ୍ତି, କେନ୍ଦ୍ର ସରକାରଙ୍କ ଭୁଲ ବିଦେଶ ନୀତି ପାଇଁ ସ୍ଥିତି ଜଟିଳ ହେବାରେ ଲାଗିଛି। ଦେଶରେ ବେରୋଜଗାରୀ ବଢ଼ି ବଢ଼ି ଚାଲିଛି। ଏଥିପାଇଁ ସରକାରଙ୍କ ପାଖରେ କୌଣସି ବ୍ଲୁ ପ୍ରିଣ୍ଟ ନାହିଁ। ମତଭେଦ ଭୁଲି ସଭିଏଁ ଏକ ହେବା ଜରୁରୀ। କିଭଳି ସମସ୍ତ ବିରୋଧୀ ଏକ ହେବେ ସେ ନେଇ ବିହାରରୁ ସଂକେତ ମିଳିସାରିଥିବା ମନୋଜ ଝା କହିଛନ୍ତି। ସେପରି ଲାଲୁ ପ୍ରସାଦ ଯାଦବ ଏବଂ ତେଜସ୍ୱୀ ଯାଦବ ବିଜେପି ଉପରେ ଜୋରଦାର ବର୍ଷିଛନ୍ତି। ଏପଟେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକରେ ଆରଜେଡିର ଦଳୀୟ କନ୍ଦଳ ସାମ୍ନାକୁ ଆସିଛି। କାର୍ଯ୍ୟକ୍ରମରେ ସାମିଲ ହୋଇନାହାନ୍ତି ବିହାର ଆରଜେଡି ମୁଖ୍ୟ ଜଗଦାନନ୍ଦ ସିଂ। ତେଜସ୍ୱୀ ଯାଦବଙ୍କୁ କାର୍ଯ୍ୟକାରୀ ଅଧ୍ୟକ୍ଷ କରିବା ନେଇ ରଣନୀତି ଆରମ୍ଭ ହୋଇଥିବା ବେଳେ ଜଗଦାନନ୍ଦଙ୍କ ଅନୁପସ୍ଥିତି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
एकता को बिगाड़ करके देश को तोड़ना चाहता। मैंने 16 मई, 14 मई मैंने कहा था कि देश रहेगा या टूटेगा, ये देश टूट रहा है, गलतफहमी में नहीं रहना चाहिए।
ବିହାରରେ ପ୍ରଶାନ୍ତ କିଶୋର ଭର୍ସେସ୍ ନୀତିଶ କୁମାର ମୁହାଁମୁହିଁ ପରିସ୍ଥିତିରେ ଦୁଇ ପରିଚିତ ଚେହେରା। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ସମାଲୋଚନା କରିଛନ୍ତି ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋର। ନୀତିଶଙ୍କ ଉପରେ ଏବେ ବୟସର ପ୍ରଭାବ ପଡ଼ିଛି, ଯାହାଫଳରେ ସେ କିଛି ନା କିଛି କହିଦେଉଛନ୍ତି, କାରଣ ଏବେ ସେ ରାଜନୀତିରେ ଏକା ହୋଇଯାଇଛନ୍ତି। ରାଜନୀତିରେ ଏକା ହେବା ଫଳରେ ନୀତିଶ ଭୟଭୀତ ଅବସ୍ଥାରେ ଥିବା କହିଛନ୍ତି ପ୍ରଶାନ୍ତ କିଶୋର। ନୀତିଶଙ୍କୁ ପ୍ରଶାନ୍ତ କିଶୋର ଯେତେବେଳେ ସମାଲୋଚନା କରିଛନ୍ତି, ଯେତେବେଳେ ନୀତିଶ କହିଛନ୍ତି ପିକେ ଏବେ ବିଜେପି ପାଇଁ କାମ କରୁଛନ୍ତି, ଗୋଟିଏ ଦିନ ଥିଲା ସେ ଜେଡିୟୁକୁ କଂଗ୍ରେସରେ ବିଲୟ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଏହି ପ୍ରସଙ୍ଗରେ ନୀତିଶଙ୍କୁ ସମାଲୋଚନା କରିଛନ୍ତି ପ୍ରଶାନ୍ତ କିଶୋର। ଜେଡିୟୁ, ଆରଜେଡି ଏବଂ କଂଗ୍ରେସ ସହ ମିଶି ସରକାର ଗଢ଼ିବା ପରେ ନୀତିଶଙ୍କୁ ସମାଲୋଚନା କରି ଆସୁଛନ୍ତି ପ୍ରଶାନ୍ତ କିଶୋର।
बात तो अच्छी तरह जान ही न गए हैं भाई। हम तो दिल्ली में भी अब पटना में भी करा दिए, कह दिए हैं एक बार, हम क्या रोज रोज बोले। वो मेरे साथ रहता था, मेरे घर में रहता था, क्या हम बोले। अब जिसको जहां जाना है अब जाना है। एक बार बीच में वो बोलता है, हमको बीच में आकर के कह रहा था कि अपना पार्टी को कांग्रेस पार्टी में मर्ज कर दीजिए।
बोलना कुछ शुरू करते हैं, बोल कुछ जाते हैं। अब आप ही देखिए, उन्होंने कहा कि मैं भाजपा के एजेंडे पर काम कर रहा हूं और उसी के साथ ये भी कह दिया कि मैंने उनको कहा कि आप कांग्रेस में अपने दल का विलय कर दें। दोनों बात तो कैसे संभव है? अगर मैं भाजपा के एजेंडे पर काम कर रहा हूं तो मैं कांग्रेस को मजबूत करने के लिए क्यों कहूंगा कि जदयू कांग्रेस में मर्ज कर जाए।